ଏଇ ଝିଅକୁ ଟର୍ଚର କଲେ, ମୋ ଝିଆରୀକି ପ୍ରଥମେ, ତାପରେ ପୁଣି ସୁବଳ ମଳିକି ଟର୍ଚର କରିଥିଲା, ଗୁଣ୍ଡୁ ମାଝି ଟର୍ଚର କରିଥିଲା। ଆମେ ଥାନାରେ ଏଫଆଇଆର ଦେଇଥିଲୁ, କେସ୍ ହେଇଥିଲା। ତାପରେ ସେ ଜେଲ୍ ଯାଇଥିଲା, ଜେଲକୁ 3 ମାସ ରହିଲା। ତାପରେ ଜାମିନ ହେଲା। ଜାମିନ ହେଇକି ଆସିକି ତାପରେ ଲୋକ ସେଟ୍ କଲା, ସେଟିଂ କରିକି ତାପରେ ଆମକୁ ମାଡ଼ ମରେଇଲା ସେମାନଙ୍କ ଗୁଣ୍ଡାଠୁ। ମାନେ ସେମାନେ ଡ୍ରଗ୍ସ ଖାଆନ୍ତି, ଚୋରି କରନ୍ତି, ଡକାୟତ କରନ୍ତି, ସେମାନଠୁ ଆମକୁ ମାଡ଼ ମରେଇଲା, ଆମ ଘରୁ ତଡ଼ିଦେଲା। ଆମ ଗୋରୁ ଗାଈ ବି କାଆଡ଼େ ଗଲେ। ଆମେ ପିଲା ଛୁଆ ବି ଖାଇତେ ପାଇଲେନି, ଆମେ ବି ଖାଇତେ ପାରିଲେନି। ଆମ ସବୁ କିଛି ଘରୁ ସବୁ କିଛି ବୋହି ନେଇଗଲେ। ଆମେ ପୁରା ଦାଣ୍ଡରେ ଏଇଖିଣି ଭିକାରୀ ହେଇଯାଇଛୁ।
ପୋଲିସକୁ ଅଭିଯୋଗ କରୁଛନ୍ତି?
ହଁ, ପୋଲିସକୁ ଅଭିଯୋଗ କଲୁ। ସେମାନେ କହିଲେ ସେ ଆମେ ସେ କଥା ବୁଝିବୁ, ତମେ ଯାଅ। ଆମକୁ କହିକି ସାନ୍ତ୍ୱନା ଦେଇ ଘରକୁ ପଠେଇଲେ। ତାପରେ ପୁଣି ଆମ ବାଟରେ ଗଲାବେଳେ ପୁଣି ରାତି 11ଟା ବେଳେ ଆମକୁ ଆଟାକ୍ କଲେ। ଆମେ ପରେ ଘରେ ରହିନୁ, ପୁଣି ଆସିକି ଲୁଚିକି ଆସି ଆଉ ଜଣେ ଆଉ ଗୋଟେ ଗାଁରେ ଆସି ରହିନୁ। ତାପରେ ପୁଣି ବି ଘରକୁ ପୁରେଇ ଦେଲେନି। ପୁଣି ଯାଇକିରି ତା ପରଦିନ ଆସିନୁ ହେଉଛି ଥାନାକୁ। ଗୋଟାକ ଦିନ ବସିନୁ। ଗୋଟାଏ ଦିନ ବସାଇଲା ପରେ ଆଉ କିଛି ବୁଝିଲେନି। ପୁଣି ରାତି ହେଲା ଘରକୁ ଗନୁ, ସେଇ ଯୋଉ ମାଗିକି ତା ଘରେ ରହିନୁ। ତା ଏଇକ୍ଷଣି କିଛି ଆକ୍ସନ୍ ନେଉନାହାନ୍ତି। 9 ଦିନ ହେଇଗଲାଣି ଆମେ ତା ଘରେ ରହିଛୁ। କେତେ ଦିନ ରହିମୁ ତା ଘରେ? ଦିନେ କିଏ ସେ ଦବ ଖାଇବା ପାଇଁ? ଏବେ କିଛି ବି ଚାଉଳ ବି ରଖିନାହାନ୍ତି ଘରେ। କ'ଣ ଖାଇମୁ ଯାଇକି? କୋଉଠି ରହିମୁ?
କଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦରକାର। ଆମକୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳେ ଆମେ ଜୀବନ ହତ୍ୟା କରିବୁ, ଆମେ ସୁସାଇଡ୍ କରିବୁ, ଆଉ କ'ଣ କରିବୁ? ଏ ଜୀବନ ରଖି କ'ଣ ମୂଲ୍ୟ?
ଜିଲ୍ଲାପାଳ ଅଫିସ ଆସିଥିଲେ, ଜିଲ୍ଲାପାଳ କଣ କହିଲେ?
ସାର୍ କହିଛନ୍ତି ଆମକୁ ନ୍ୟାୟ ଦେବେ ବୋଲି। ଏତିକି ଆଶା କରୁଛୁ ଆମକୁ ନ୍ୟାୟ ମିଳୁ। ଆମ ପିଲା ଛୁଆ ଏତିକି ଅଛି, ଏବେ ବି ଖାଇନାହାନ୍ତି। ମୋର 4ଟା ପିଲା, ଝିଅ 2ଟା, ପୁଅ 2ଟା। ଏଇ ବହି ବସ୍ତାନି ବି ସେମାନେ ନଷ୍ଟ କରିଦେଇଛନ୍ତି। ବହି ବସ୍ତାନି ନଷ୍ଟ କରିଦେଲେ କେମିତି ସ୍କୁଲକୁ ଯିବେ? ପୋଡ଼ିଦେଲେ। ଏବେ ବି କହୁଛନ୍ତି ପେଟ୍ରୋଲ ଢାଳି ତମ ଘରକୁ ପୋଡ଼ିଦେବୁ। ପୁତୁରାକୁ କହୁଛନ୍ତି ମର୍ଡର କରିବୁ। ସେ ଭିଡିଓ କରୁଛି ଯେତେବେଳେ ସେତେବେଳେ ଆମକୁ ଛକୁଛନ୍ତି, ବାଟ ଘାଟରେ ଛକୁଛନ୍ତି। ଆଉ ତ ସେ ତା ପରଦିନ ପିଲାକୁ ରଖିଦେଇ ଯାଇଥିଲୁ ଜଣେ ଘର ଗୋଟେ ବୁଢା ବୁଢୀ ପାଖରେ, ତା ଘରେ ବି ଯାଇ ପଶିଲେ, ତା କବାଟ କୁଞ୍ଚି ଭାଙ୍ଗିଲେ, ତାକୁ ବି ହେଠି ଆଟାକ୍ କଲେ। ସେଠୁ ବି ଛୁଆକୁ ଆଣିଲୁ ଲୁଚିକି। ଆଉ କେମିତି କରିବେ ସେ ଆମକୁ? କାହିଁକି ଆମକୁ ନ୍ୟାୟ ଦରକାର।